ଜଣେ ସାଂସଦ ହେଇକି ନିୟମ ଭଙ୍ଗ କରିବେ, ଆଉ ଜଣେ ସାଂସଦ ତାଙ୍କୁ ହେଲିକପ୍ଟର ଦେବେ। ଆଉ ଯଦି ମୁଁ ଆଉ ଜଣେ ସାଂସଦ ହିସାବରେ, ଜନପ୍ରତିନିଧି ହିସାବରେ, ମୁଁ ଯଦି ଗୋଟେ ସାଧାରଣ ମହିଳା ହିସାବରେ ମଧ୍ୟ କହିବି ଆଉ ଯଦି ସତ ଦେଖାଇବି, ତାହେଲେ ଆପଣ ମୋର ଫେସବୁକ୍ ଆକାଉଣ୍ଟକୁ, ଆଇଡ଼ିକୁ ବନ୍ଦ କରିବେ। ଏକରେ ତ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କହିଲେ, କହିଲେନି ଆଜ୍ଞା, ନାଲି ଆଖିରେ ଧମକ ଦେଲେ ରଙ୍ଗ ଛଡ଼େଇ ଦେବୁ। ମନେ ଅଛି ନା ଆପଣମାନଙ୍କର? ଇଏ ଗୋଟେ ଆଇନ ମନ୍ତ୍ରୀ ଏଭଳି କଥା କହିଲେ। ସଂସଦରେ ମଧ୍ୟ ମୁଁ ଓଡ଼ିଶା ଲୋକଙ୍କ ପାଇଁ ସ୍ୱର ଉଠାଏ, ଓଡ଼ିଶାର ସମସ୍ୟା ନେଇକି ସ୍ୱର ଉଠାଏ ଏବଂ ସଂସଦ ବାହାରେ ମଧ୍ୟ ମୁଁ ସାମାଜିକ ଗଣମାଧ୍ୟମରେ, ଫେସବୁକ୍ ଆଇଡ଼ିରେ ଯାହା ଛୋଟ ବଡ଼ ଯେତେ ଯାହା ଇସ୍ୟୁ ଯେତେବେଳେ ହେଇଛି, ମୁଁ ସବୁବେଳେ କହିଛି। ଇଭିନ୍ 45 ମିନିଟ୍ରୁ 50 ମିନିଟ୍ ଧରି ଲାଇଭ୍ ମଧ୍ୟ କରିଛି ବିଭିନ୍ନ ପ୍ରକାର ଟପିକ୍ ନେଇକି, ଯାହା କରେଣ୍ଟ ସିଚୁଏସନ୍ରେ ଓଡ଼ିଶାରେ ଥାଏ। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଏ ସରକାର ଆସିଲା ଦିନରୁ ଏତେ ଇସ୍ୟୁ ହେଉଛି, ଆପଣମାନେ ମଧ୍ୟ ନିଜେ ଟେକଅପ୍ କରିବା ମାନେ ସହଜ ନୁହେଁ କି ଏତେ ସରଳ ନୁହେଁ। କି ମୁଁ ଯେତେବେଳେ କହିବାକୁ ଚାହିଁବି, ମୁଁ କ'ଣ କେହି ବି ହେଲେ ବି କୌଣସି ମିଡ଼ିଆରେ ଗୋଟେ 40 ମିନିଟ୍ସ, 45 ମିନିଟ୍ସ, ଗୋଟେ ଘଣ୍ଟା ଭଳି କହିଲେ ମଧ୍ୟ କିଏ ଦେଖେଇବେନି। କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇକି ମୁଁ ଭିଡ଼ିଓ କରେ, ମୁଁ ଲାଇଭ୍ କରେ। ମୁଁ ଗୋଟେ ଛୋଟ ଆଣ୍ଡ୍ରଏଡ଼୍ ଫୋନ୍ରେ ମୋର ଲାଇଭ୍ଟି କରେ କି ଯାହା ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରେ। ସଂସଦରେ ମଧ୍ୟ କରେ, କିନ୍ତୁ ସୋସିଆଲ ମିଡ଼ିଆରେ ମଧ୍ୟ କରେ। ମୁଁ ଧନ୍ୟବାଦ ଦେବି ଅନେକ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ମୋ ସୋସିଆଲ ମିଡ଼ିଆ ସାଇଟ୍ରୁ ମଧ୍ୟ ଟପିକ୍ ନେଇକିନା ମୋର ମଧ୍ୟ ସେମାନେ ବଜେଇଛନ୍ତି। ମୁଁ ସେମାନଙ୍କୁ ହୃଦୟରୁ ସାଧୁବାଦ ଜଣେଇବି। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ରାଜ୍ୟସଭା ସାଂସଦ ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ସଂସଦୀୟ ଯେଉଁ ରାଜ୍ୟସଭା ଦଳ ଅଛି, ମୁଁ ତା'ର ଉପନେତା ମଧ୍ୟ ଏବଂ ମୁଁ ସେଠି ଚିଫ୍ ହ୍ୱିପ୍ ମଧ୍ୟ ଅଛି। ଯଦି ମୁଁ ଟ୍ୱିଟ୍, ଆଜ୍ଞା ଦେଖନ୍ତୁ, ମୁଁ ଟ୍ୱିଟ୍ କରିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯଦି ସରକାର, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏତେ ଅସହିଷ୍ଣୁ, ଏଇଥିରେ କି ନାରୀ ବନ୍ଦନ କାର୍ଯ୍ୟକ୍ରମ କରୁଛନ୍ତି, କି ନାରୀକି ସମ୍ମାନ ଦେଉଛନ୍ତି, ଗୋଟେ ନାରୀର ସ୍ୱରକୁ ଚାପି ଦେବାକୁ ବସିଛନ୍ତି, ମୋଡ଼ି ଦେବାକୁ ବସିଛନ୍ତି, ଏଇଆ କହିକି ଯାଇଛନ୍ତି। ମାନେ ଯେଉଁ ଏକରେ ତ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କହିଲେ, କହିଲେନି ଆଜ୍ଞା, ନାଲି ଆଖିରେ ଧମକ ଦେଲେ ରଙ୍ଗ ଛଡ଼େଇ ଦେବୁ। ମନେ ଅଛି ନା ଆପଣମାନଙ୍କର? ଇଏ ଗୋଟେ ଆଇନ ମନ୍ତ୍ରୀ ଏଭଳି କଥା କହିଲେ। ଆଉ ଯେତେବେଳେ ତାଙ୍କର ରାଷ୍ଟ୍ର ଅଧ୍ୟକ୍ଷ ଏବେ ଆସୁଥିଲେ ନୀତିନ ନବୀନ, ସେ କହିଲେ ସାମାଜିକ ଗଣମାଧ୍ୟମରେ କଡ଼ା ଭାବରେ ସମାଲୋଚନା କରନ୍ତୁ। କଡ଼ା ଭାବରେ ସମାଲୋଚନା, କଡ଼ା ଭାବରେ ଟକ୍କରର ମାନେ କ'ଣ? ଜଣେ ସାଂସଦଙ୍କର ଆଇଡ଼ିକି ଲେଖିକିନା ବନ୍ଦ କରିଦେବା, ଇଏ ହେଉଛି ଆପଣଙ୍କର କଡ଼ା ଭାବରେ ଟକ୍କର? ଆଜ୍ଞା ଦେଖନ୍ତୁ କ'ଣ ଆଇଡ଼ିରେ କରିଛି, ଦୟାକରି ଟିକେ ଦେଖେଇବେ। ମୁଁ ଦେଖେଇବାକୁ ଚାହୁଁଛି ଗୋଟେ ଏଇଟା ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି ରାଜେଶ ରୋଶନ ସ୍ୱାଇଁ, ଦେଖନ୍ତୁ ରାଜେଶ ରୋଶନ ସ୍ୱାଇଁଙ୍କର ଆଇଡ଼ିରୁ ମୁଁ କିଛି ଫଟୋଜ୍ ଆଉ କିଛି ଭିଡ଼ିଓଜ୍ ପାଇଥିଲି। ଏ ରାଜେଶ ରୋଶନ ସ୍ୱାଇଁ ନିଜେ ଲେଖିଛନ୍ତି ଯେ ସଙ୍ଗୀତା ସିଂଦେଓ, ମାନ୍ୟବର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କର ଝିଅ ନିବୃତ୍ତି ମେବାରର ରାଣୀଙ୍କ ସାଙ୍ଗରେ ସେ ଉଡ଼ୁଥିଲେ ଉପରେ, ଆଉ ତାର ଫଟୋ, ସେ ହେଲିକପ୍ଟରର ଫଟୋ ଆଉ ତାଙ୍କର ସେ ଉଡ଼ିବାର ଭିଡ଼ିଓ ମଧ୍ୟ ମୁଁ ଗୋଟେ ଛାଡ଼ିଥିଲି। ଗୋଟେ ଛାଡ଼ିଥିଲି ଆଜ୍ଞା, ଗୋଟେ ଛାଡ଼ିଥିଲି। ଆହୁରି ଅନେକ ଭିଡ଼ିଓ ମୋ ପାଖରେ ଅଛି, ଅନେକ ଭିଡ଼ିଓ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ଆଜ୍ଞା, ମାନେ କିଛି ଅଛନ୍ତି ଯେ ବିଜେପିର ଯେଉଁ କୁହନ୍ତି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ରିଆକ୍ଟ ହେଲା, ସାଂସଦ ତ ଆପଣ ମିଛ କହୁଛନ୍ତି, ସାଂସଦ ତ ଶ୍ରୀମନ୍ଦିର ପାଖରେ ଉଡ଼େଇ ନାହାନ୍ତି, ଶ୍ରୀମନ୍ଦିର ଚାରି ଆଜ୍ଞା, ଶ୍ରୀମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଉଡ଼ି ପାରିବନି। ଆହୁରି ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଯଦି ଚାହିଁବି ଆପଣମାନଙ୍କୁ ପର୍ସନାଲି ଦେଇପାରିବି। ଯେତେବେଳେ ସାଂସଦ ଉଡ଼ୁଛନ୍ତି, ସାଂସଦଙ୍କର ଝିଅ ରେକର୍ଡ଼ିଂ କରୁଛନ୍ତି ମୋବାଇଲ ଫୋନ୍ ଯୋଗେ। ମୁଁ ସେଇଠି ମଧ୍ୟ ପୁରୀ ଏସ୍ପିଙ୍କି ଗୋଟେ କୋଶ୍ଚିନ୍ କରିଛି ଯେ ଆପଣ ତାଙ୍କ ମୋବାଇଲ ଫୋନ୍ ସିଜର କଲେଣି କି? ସିଜ୍ କରିକି ଦେଖନ୍ତୁ, ସେଥିରେ କାହାର ଭିଡ଼ିଓଜ୍ ଅଛି, କେଉଁ କେଉଁ ଜାଗାର ଭିଡ଼ିଓଜ୍ ଅଛି। ଯେତିକି ମୋତେ ଦେଖାଯାଇଛି ମୁଁ ସେତିକି ପକେଇଛି। ବଟ୍ ଆପଣ ଯେତେବେଳେ ସେ ମୋବାଇଲ ଫୋନ୍ ସିଜ୍ କରିବେ, ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ ଗୁଡ଼ାକ ବାହାରିବ, ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, କାହାର କାହାର ହେଇଛି। ଆଜି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁ କରୁ ସାଙ୍ଗେ ସାଙ୍ଗ ମୋ ଆଇଡ଼ିକି ବ୍ୟାନ୍ କରାହେଲା ଭାରତରେ। ଆଇନ ବିଭାଗ, ଆଇନଗତ ପ୍ରୋବ୍ଲେମ୍ ଦେଖେଇକି ଆଇନ ବିଭାଗ ଭାରତରେ ମୋ ଆଇଡ଼ିକି ବ୍ୟାନ୍ କରିଛି, ଭାରତୀୟ ଜନତା ପାର୍ଟି। ଏଇ ଆପଣଙ୍କର ମହିଳା ବନ୍ଦନ, ଇଏ ଆପଣ ସ୍ୱର ଚାପୁଛନ୍ତି, ଇଏ ସ୍ୱର ଚାପୁଛନ୍ତି। ଇଏ ସ୍ୱର କାହିଁକି ଚାପୁଛନ୍ତି? ମୁଁ ଆଜ୍ଞା ଜଗନ୍ନାଥଙ୍କ ପାଇଁ କହିଛି। ଜଗନ୍ନାଥ ହେଉଛନ୍ତି ଆମ କୋଟି କୋଟି ମାନେ ଓଡ଼ିଆଙ୍କର ଆରାଧ୍ୟ ଦେବତା। ଯେଉଁଠି ଗୋଟେ ଡ୍ରୋନ୍ ଉଡ଼ି ପାରୁନାହିଁ, ସେଇଠି ଆପଣ ନେଇକିନା ହେଲିକପ୍ଟର ଉଡ଼ଉଛନ୍ତି। କହିବୁନୁ କେହି କାହିଁକି? ସେ ଓଡ଼ିଆରେ ଗୋଟେ କଥା ଅଛି, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆପଣ କୁହନ୍ତୁ, ମୁଁ ଜଣେ ସାଂସଦ, ମୁଁ କହିବିନି ତ କହିବ କିଏ? ମୁଁ ଯଦି ଓଡ଼ିଆ ଲୋକଙ୍କର ସ୍ୱର ହେବିନି ତ ହେବ କିଏ? ଆଜ୍ଞା, ଦୁଇ ଦୁଇ ଜଣ ସାଂସଦ ଆ ଦେହରେ ସାମିଲ ଅଛନ୍ତି। ଜଣେ ସାଂସଦ ଉଡ଼ୁଥିଲେ, ଆଉ ଜଣେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଯୋଗେ ଉଡ଼ୁଥିଲେ। କାହିଁ ସେ ହେଲିକପ୍ଟର ଆଜି ସିଜ୍ ହେଇନି? ବଳିଆ ପଣ୍ଡାର ଅଛି। ଆପଣ କେତେ ଥର ଆଇନ ଭାଙ୍ଗିବେ ବୈଜୟନ୍ତ ବାବୁ? ଆପଣ କେତେ ଥର ଆଇନ ଭାଙ୍ଗିବେ? ଆପଣ ସାତକୋଶିଆ ଉପରେ ହେଲିକପ୍ଟର ଉଡ଼େଇଲେ, ଆପଣ ଚିଲିକା ଉପରେ ହେଲିକପ୍ଟର ଉଡ଼େଇଲେ, ଆପଣ ସେ ଆୟାରକୁ ଧରିକି ହେଲିକପ୍ଟର ଉଡ଼େଇଲେ ପୁରୀରେ। ଆଉ କେତେ ହେଲିକପ୍ଟର ଉଡ଼େଇବେ? ପୁଣି ହେଲିକପ୍ଟର ଦେଉଛନ୍ତି, ଆଉ ଜଣେ ସାଂସଦ ନେଇକି ସେ ହେଲିକପ୍ଟରକୁ ଉଡ଼ୁଛନ୍ତି ପୁରୀ ଉପରେ। କେଉଁ ଡିଜିସିଏର ପରମିସନ୍ ସେସବୁ ଅଞ୍ଚଳରେ? ଆପଣ କହୁଛନ୍ତି, ଯିଏ ବି ବାହାରିକି କହୁଛି ପୁରୀ ଶ୍ରୀମନ୍ଦିର ଉପରେ ହେଇନାହିଁ, ଆଜ୍ଞା ମୋତେ ଗୋଟିଏ କଥା କୁହନ୍ତୁ। ଆହୁରି ଗୋଟେ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ସେଥିରେ ସେ କହୁଛନ୍ତି, ଦେଖ ଦେଖ, ଆଲାହାବାଦ ବ୍ୟାଙ୍କ ଅଛି। ସେ ଭିଡ଼ିଓ ମୋ ପାଖରେ ଅଛି, ଆଲାହାବାଦ ବ୍ୟାଙ୍କ ଦେଖାଯାଉଛି। ଆଚ୍ଛା, ଆଲାହାବାଦ ବ୍ୟାଙ୍କ ଆଉ ମନ୍ଦିର କେତେ ଡିଷ୍ଟାନ୍ସରେ, ଟିକେ ଦୟାକରି ଆପଣମାନେ ଯାଇକି ଦେଖନ୍ତୁ, ଦୟାକରି ଆପଣମାନେ ଯାଇ ଦେଖନ୍ତୁ। ଆଜ୍ଞା, ଯଦି ଜଣେ ସାଂସଦ ହେଇକି ନିୟମ ଭଙ୍ଗ କରିବେ, ଆଉ ଜଣେ ସାଂସଦ ତାଙ୍କୁ ହେଲିକପ୍ଟର ଦେବେ, ଆଉ ଯଦି ମୁଁ ଆଉ ଜଣେ ସାଂସଦ ହିସାବରେ, ଜନପ୍ରତିନିଧି ହିସାବରେ, ମୁଁ ଯଦି ଗୋଟେ ସାଧାରଣ ମହିଳା ହିସାବରେ ମଧ୍ୟ କହିବି ଆଉ ଯଦି ସତ ଦେଖେଇବି, ତାହେଲେ ଆପଣ ମୋର ଫେସବୁକ୍ ଆକାଉଣ୍ଟକୁ, ଆଇଡ଼ିକୁ ବନ୍ଦ କରିବେ। ଇଏ କି ଡର? ଇଏ କି ମାନସିକତା ଆପଣଙ୍କର? ଆଜ୍ଞା, ଆପଣ ହଜାର ହଜାର କୋଟିର ମାଲିକ, ମୁଁ ଆଜ୍ଞା ଶୂନ୍ୟ, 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 ମହାଶୂନ୍ୟ, ମୋ ପାଖରେ କିଛି ନାହିଁ। ଆପଣ ପୂର୍ଣ୍ଣ, ପୂର୍ଣ୍ଣ, ମହାପୂର୍ଣ୍ଣ। କିନ୍ତୁ ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଯେତେବେଳେ ଶୂନ୍ୟ ଶୂନ୍ୟର ପୂର୍ଣ୍ଣ ପୂର୍ଣ୍ଣ ସାଙ୍ଗରେ ଲଢ଼େଇ ହୁଏ, ସେତେବେଳେ ଶୂନ୍ୟ ହିଁ ଜିତେ ଆଉ ପୂର୍ଣ୍ଣକୁ ହାରିବାକୁ ପଡ଼େ। ଆପଣଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ମୁଁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପାଖାପାଖି ଯେତେବେଳେ ଆପଣ ଉଡ଼େଇଲେ, ମୁଁ କୋଟି ଓଡ଼ିଆଙ୍କର ସ୍ୱର ହେଇକି ମୁଁ କହିଛି, ମନ୍ଦିର ପାଖରେ ଆପଣ ଉଡ଼େଇଛନ୍ତି, ସେଟା ଭୁଲ। ସେଇଟା ହିଁ ମୁଁ ଦେଖେଇଛି। ସେଥିପାଇଁ ଆଜି ମୋ ଆଇଡ଼ିକି ଆପଣ ବ୍ଲକ୍ କରାଇଲେ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଯଦି ସତ୍ସାହସ ଅଛି, ଏଇ ଯେଉଁ ରାଜେଶ ରୋଶନ ସ୍ୱାଇଁ ଯିଏ ପକେଇଛନ୍ତି, ଟିକେ ତାଙ୍କ ପେଜ୍କୁ ଗଲେ ଏ ଜିନିଷ ଆଉ ଅଛି କି? ଏ ଫଟୋ ଆଉ ଯେଉଁ ଭିଡ଼ିଓସ୍ ମୋ ପାଖରେ ଅଛି ସେଭ୍ ହେଇକି, କାହିଁ ତାଙ୍କ ଆଇଡ଼ିରୁ ଡିଲିଟ୍ ହେଲା? ଯଦି କିଛି ନାହିଁ ଅସୁବିଧା, ତାହେଲେ କାହିଁ ଡିଲିଟ୍ ହେଲା? କେଉଁଠି ନା କେଉଁଠି दाल में कुछ काला है। दाल में काला नहीं, पूरी की पूरी दाल ही काली है। ଇଏ ହେଲା ସାଂସଦମାନଙ୍କର, ମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର କାର୍ଯ୍ୟକଳାପ। ଆପଣଙ୍କୁ ଥରେ ମୁଁ ପଚାରୁଛି, ଯଦି ଏତିକି କାମ କେଉଁ ବିଜୁ ଜନତା ଦଳର ସାଂସଦ କରିଦେଇଥାନ୍ତେ, ତାହେଲେ ସେ ଦେଶଦ୍ରୋହୀ ହେଇଥାନ୍ତେ, ଜଗନ୍ନାଥ ଦ୍ରୋହୀ ହେଇଥାନ୍ତେ, ଓଡ଼ିଶାବାସୀଙ୍କ ଦ୍ରୋହୀ ହେଇଥାନ୍ତେ। ତାଙ୍କୁ ଆଉ ଏଠି ରଖେଇ ଦେଇନଥାନ୍ତେ ଆଜ୍ଞା, ତାଙ୍କୁ ଆଉ ଏଠି ରଖେଇ ଦେଇନଥାନ୍ତେ। କିନ୍ତୁ ପୁଣି କହିବି, ପଣ୍ଡିତଙ୍କ ପୁଅ ପୁରା ମାଙ୍କଡ଼ ମାରିଲେ ଦୋଷ ନାହିଁ।
ଆଜ୍ଞା, ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଉଥିଲା, ଯେଉଁ ମହାରାଣୀ କିମ୍ବା ମହାରାଣୀଙ୍କର ଝିଅର ଭିଡ଼ିଓ ଫୋନରେ, ସେ ଫୋନ୍କୁ କାହିଁ ସିଜ୍ କରାଯାଇ ନାହିଁ? ସିଜ୍ କରାଯାଉ, ଦେଖାଯାଉ ଯାହା ରେକର୍ଡ଼ିଂ କରୁଥିଲେ ସେଇଟା ଅଛି ନା ତାକୁ ଡିଲିଟ୍ କଲେଣି। ଯଦି ବି ଏମିତି ବି ଟେକ୍ନୋଲୋଜି ଅଛି, ଆପଣ ଡିଲିଟ୍ କରିଦେଲା ପରେ ମଧ୍ୟ IT ଆକ୍ଟରେ, IT ଇଏରେ ଏମିତି ମଧ୍ୟ ଅଛି, ଆପଣ ରିସାଇକଲ୍ ବିନ୍ରୁ ଡିଲିଟ୍ କଲା ପରେ ମଧ୍ୟ ସେଗୁଡ଼ାକ ରିଟ୍ରିଭ୍ ହେଇପାରିବ। ରିଟ୍ରିଭ୍ କରନ୍ତୁ, ରିଟ୍ରିଭ୍ କରନ୍ତୁ। ମୁଁ ଜାଣିଛି ଆଜ୍ଞା, ଇଏ ଜିନିଷ ନୀଚରୁ ନୀଚ ସ୍ତରକୁ ଯାଇକିନା ବୈଜୟନ୍ତ ପଣ୍ଡା ଏବଂ ଏଇ ଯେଉଁ ପୁରା ଗ୍ରୁପ୍ ଅଛନ୍ତି, ଏଇ ଯେଉଁମାନେ ଏଇଥିରେ ଏ ହେଲିକପ୍ଟର ଉଡ଼ାଣରେ ସାମିଲ ଅଛନ୍ତି, ଶ୍ରୀମନ୍ଦିର ଇଏ ଉପରେ ଏମାନେ ସାମିଲ ଅଛନ୍ତି। ନୀଚ ସ୍ତର ଏଇଟା, ମୁଁ କହିବି ନୀଚ ସ୍ତର। ଗୋଟେ ମହିଳା ସାଙ୍ଗରେ ଯେହେତୁ ମୁଁ ଆଙ୍କୁ ଦେଖେଇଛି, ଏମାନେ କାହିଁକି କହିଲେ ଆଜ୍ଞା? ମନ୍ତ୍ରିମଣ୍ଡଳର ରିସଫଲ ହେବାର ଅଛି ନା। ମନ୍ତ୍ରିମଣ୍ଡଳର ରିସଫଲ ପୁଣି ନାଁ ରହିବନି, ନାଇଁ ୟାଙ୍କର ରହିପାରିବ ନା ଜୟ ପଣ୍ଡାଙ୍କର ରହିପାରିବ। ତେଣୁ ସୁଲତା ଦେଓର ଆଇଡ଼ିଟାକୁ ଆଗେ ବନ୍ଦ କରିଦେବା। ସୁଲତା ଦେଓର ଆଇଡ଼ିଟି ବନ୍ଦ ହେଇଗଲେ ଏଠି ଆଉ କାହାର କିଛି କହିବାର ନାହିଁ। ଆଉ ତ କେହି କହିବେନି, କେହି କହିବେନି। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ମୁଁ ସାଧାରଣ ଗୋଟେ ଯେଉଁ କହନ୍ତିନି ଓଡ଼ିଆ ଖଟିଖିଆ ଓଡ଼ିଆ ଭାଇ ଭଉଣୀ ମା ମାଉସୀ, ତାଙ୍କ ସ୍ୱର ହେବାକୁ ମୁଁ ଚେଷ୍ଟା କରିଛି। ମୁଁ ଜାଣିନି ମୁଁ କେତେ ତାଙ୍କ ପାଇଁ ନ୍ୟାୟ ଦେଇପାରିଛି, ମୁଁ ଜାଣିନି। କିନ୍ତୁ ଆଜି ବି ମୁଁ କହୁଛି, ମୁଁ ନିଶ୍ଚିତ ଭାବରେ ନ୍ୟାୟିକ ଲଢ଼େଇ ଲଢ଼ିବି, ନ୍ୟାୟିକ ଲଢ଼େଇ ମୁଁ ଲଢ଼ିବି। କିନ୍ତୁ ମୁଁ ଏତିକି କହିଦେବାକୁ ଚାହେଁ, ଯେଉଁ ଯୁବ ଭାଇ ଭଉଣୀମାନେ ସେମାନେ ସମସ୍ତେ ଅଛନ୍ତି, ସେମାନେ ଆଜି ଜାଣିଗଲେଣି ଯେ ଏ ସରକାର ଆମକୁ ଆମ ମୁହଁକୁ ବନ୍ଦ କରିବା ପାଇଁ ସୋସିଆଲ ମିଡ଼ିଆରେ ଆମକୁ କେମିତି ଭାବରେ ବ୍ୟାନ୍ କରୁଛନ୍ତି। ଆଜ୍ଞା, ଏଇ ସୋସିଆଲ ମିଡ଼ିଆ ଜିନିଷକୁ ନେଇକି ତ ମାନ୍ୟବର ସୁପ୍ରିମକୋର୍ଟ ବିଚାରପତିଙ୍କର ଯେଉଁ ଷ୍ଟେଟମେଣ୍ଟ ବାହାରିଲା ଯେ ଏମାନେ କକ୍ରୋଚ ବୋଲିକି, ଏଇ ତ କାହିଁକି ସତ କହିଲେ ଆଜ୍ଞା ଆମେ ସବୁ ଅସୁବିଧାରେ ପଡ଼ୁଛୁ। କକ୍ରୋଚ ଆମେ ଆଜ୍ଞା କକ୍ରୋଚ ହେବାକୁ ରାଜି। ତମେ ଯେଉଁ ଅଳିଆ ଚାରିଆଡ଼େ କରୁଛ ତାକୁ ଆମେ ଖାଇକି ସଫା କରିବାକୁ ରାଜି। କିନ୍ତୁ ତମେ ଯେଉଁ ଭାବୁଛ ଆମ ମୁହଁ ବନ୍ଦ କରିଦେବ ଆକାଉଣ୍ଟ ବନ୍ଦ କରିକି, ସେଇଟା ଭୁଲ ଭାବୁଛ। ଗୋଟିଏ ସୁଲତା ଦେଓର ମୁହଁ ବନ୍ଦ କରିଦେଇପାର, ଓଡ଼ିଶାରେ ଲକ୍ଷ ଲକ୍ଷ ସୁଲତା ଦେଓ ଏବଂ ତାର ସାନ ସାନ ଭାଇମାନେ ଅଛନ୍ତି, ପୁଅ ପୁତୁରାମାନେ ଅଛନ୍ତି, ଯେଉଁମାନେ ଆଜିର ଜେନ୍ଜି, ଯେଉଁମାନେ ଆପଣଙ୍କୁ ଯେଉଁମାନଙ୍କୁ କହୁଛନ୍ତି ଆପଣ ଅସରପା କକ୍ରୋଚ କହିଲେ, ସେମାନେ ମଧ୍ୟ ଆପଣଙ୍କର ଦେଖିବେ ସ୍ୱର ହେବେ ଏବଂ ସାଧାରଣ ଲୋକଙ୍କର ସ୍ୱର ହେବେ। ଆକାଉଣ୍ଟ ବନ୍ଦ କରିକି ଆପଣ କେବେ ମୋ ମୁହଁ ବନ୍ଦ କରିପାରିବେ ନାହିଁ, କେବେ କରିପାରିବେ ନାହିଁ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଟ୍ୱିଟ୍ କରିଛି, ଯେତେବେଳେ ଆପଣ ମହିଳାଙ୍କର ଭାଗିଦାରିତା କଥା କହୁଛନ୍ତି, ମହିଳା ବନ୍ଦନ କଥା କହୁଛନ୍ତି, ମହିଳା ରାଲି ଆକ୍ରୋଶ ରାଲି କରୁଛନ୍ତି, ସେତେବେଳେ ଆଜ୍ଞା ମୋ ଭଳି ଜଣେ ସାଧାରଣ ମହିଳାର ସ୍ୱରକୁ ଚାପିଦେବା ପାଇଁ ଆପଣ ମୋର ଫେସବୁକ୍ ଆଇଡ଼ିକି ବନ୍ଦ କରିଦେଉଛନ୍ତି, ବ୍ୟାନ୍ କରିଦେଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ମୁଁ ପୁଣି କହିବି ଆଜ୍ଞା, ପୁଣି କହିବି, ନ୍ୟାୟିକ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବି। ଆଉ ମୋ ସ୍ୱର ବନ୍ଦ କରିଦେଲେ ସମସ୍ତଙ୍କ ସ୍ୱର ବନ୍ଦ କରିପାରିବେନି ଆପଣ, କେବେ ବନ୍ଦ କରିପାରିବେନି। ମୁଁ ଜାଣିଛି ମୋ ସାଙ୍ଗରେ ସାଧାରଣ ଲୋକ ଅଛନ୍ତି ଏବଂ ମୁଁ ଏଇ ସ୍ୱର ନେଇକି ମୁଁ ପୁଣି ଲଢ଼ିବି, ମୁଁ ପୁଣି ଲଢ଼ିବି। କିନ୍ତୁ ଏଇଠି ମଧ୍ୟ ଲଢ଼ିବି, ସଂସଦରେ ମଧ୍ୟ ମୋ ସ୍ୱର ଉଠେଇବି ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ମୁଁ ଲଢ଼ିକି ମୁଁ ଦେଖେଇବି।